କେଉଁଠି ଲଢ଼ିବେ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ? ଲୋକସଭା ନା ବିଧାନସଭା? ଚର୍ଚ୍ଚା ହେଉଛି ଚିଲିକା ବିଧାନସଭା ପାଇଁ ଏଥର ପାଟ୍ଟଶାଣୀଙ୍କୁ ବିଜେଡି ଦେଇପାରେ ଟିକେଟ୍। ଏପରି ଚର୍ଚ୍ଚା ଜୋର ଧରିଥିବା ବେଳେ ଶେଷ ମୁହୂର୍ତ୍ତରେ ଲବି ପାଇଁ ଆଜି ନବୀନ ନିବାସରେ ପହଞ୍ଚିଥିଲେ ପାଟ୍ଟଶାଣୀ। ଆଉ ପୁଣି ଥରେ ଭୁବନେଶ୍ୱର ଲୋକସଭା ଆସନରେ ଲଢ଼ିବା ପାଇଁ ପ୍ରସନ୍ନ ପାଟ୍ଟଶାଣୀ ଆଶା ରଖିଛନ୍ତି। ଏହି ଆସନ ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କୁ ଦଳୀୟ ଟିକେଟ୍ ଦେଇଛି ବିଜେପି। ଜୋରଦାର ମୁକାବିଲା ହେବା ସମ୍ଭାବନା ଥିବାରୁ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ କହିଛନ୍ତି, ସେ ଲୋକଙ୍କ ସହିତ ଅଛନ୍ତି, 5 ବର୍ଷ ହେଲା ଭଲ କାମ କରିଛନ୍ତି, ତେଣୁ ତାଙ୍କୁ ଭଲ ଫଳ ମିଳିବ। ତେବେ ଦଳର ସୁପ୍ରିମୋଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ପାଟ୍ଟଶାଣୀ।
ଯିଏ ଯେଉଁ ପଟେ ଥାଉ, ମୋର ଯଦି 5 ବର୍ଷର 5ଟା ଟର୍ମର ଆପଣ ଦେଖିବେ ରେସିଓଟା, ମୋର ତ ସଦାବେଳେ ଲୋକଙ୍କ ପାଖେ ଅଛି। ଲୋକମାନେ ମୋତେ ଭଲ ପାଆନ୍ତି, ମୁଁ ତାଙ୍କୁ ଭଲ ପାଏ, କାମ କରେ। ମୁଁ ଗରିବମାନଙ୍କ ପାଖରେ ଥାଏ, ଗରିବମାନଙ୍କ ପାଇଁ ଲଢ଼େଇ କରିଥାଏ। ସ୍ଲମ୍ ଡୁଏଲରଠୁ ଆରମ୍ଭ କରି, ସ୍ମାର୍ଟ ସିଟିଠୁ ଆରମ୍ଭ କରି ଏବଂ ଆମର ଯେଉଁ ଏମ୍ସ ଯାକ ତାଠୁ ଆରମ୍ଭ କରି, ଇଷ୍ଟ କୋଷ୍ଟ ଜୋନ୍ଠୁ ଆରମ୍ଭ କରି ଯେତେ ସବୁ ୟୁନିଭର୍ସିଟି ଗୁଡ଼ାକ ସବୁ ହେଇପାରିଛି, ତା ପଛରେ ମୁଁ କେଉଁଠି କରିଛି ବୋଲି କହିନାହିଁ, ମୋ ନେତା କରିଛି ବୋଲି କହୁଛି। ମୋର ବିଶ୍ୱାସ ରହିଛି, ଯେ କାମ କରେ, ଯେ କର୍ମ କରେ, ସେ ଭଲ ଫଳ ପାଏ।